ଦୀପାବଳିରେ ରାଜନୀତିର ବାଣ ଫୁଟାଇଛନ୍ତି ଡାକ୍ତର ଦାମୋଦର ରାଉତ। ବିଜେଡିରୁ ବହିଷ୍କୃତ ନେତା ତଥା ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଖୁବ୍ ଶୀଘ୍ର ଗଢ଼ିବେ ନୂଆ ଆଞ୍ଚଳିକ ଦଳ। ନୂଆ ଦଳରେ ବିଜୁଙ୍କ ନାଁ ରହିବ ବୋଲି କହିଛନ୍ତି ଦାମବାବୁ। ତେବେ ଓଡ଼ିଶାର ଇତିହାସରେ ଅନେକ ତୁଙ୍ଗ ନେତୃତ୍ୱ ଆଞ୍ଚଳିକ ଦଳ ଗଢ଼ି କେତେକାଂଶରେ ସଫଳ ହୋଇଥିବା ବେଳେ ଅନ୍ୟ କେତେକ ନେତା ବିଫଳ ବି ହୋଇଛନ୍ତି। ଦାମବାବୁଙ୍କ ଏ କ୍ଷେତ୍ରରେ କେତେ ସଫଳତା ମିଳୁଛି, ତା ଉପରେ ନଜର ରହିବ। ବିଜୁଙ୍କ ନାଁରେ ଦାମ ଗଢ଼ିବେ ଦଳ। ଦୀପାବଳିରେ ଦାମଙ୍କ ବାଣ। 8-10 ଦିନ ଭିତରେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଦଳ ନାଁରେ ରହିବ ବିଜୁବାବୁଙ୍କ ନାଁ। ତେବେ ବିଜେପି କିମ୍ବା କଂଗ୍ରେସ ସହ ମେଣ୍ଟ କରିବା ସପକ୍ଷରେ ନାହାନ୍ତି ଦାମ। ସହଯୋଗୀଙ୍କ ସହ ପରାମର୍ଶ କରି ମେଣ୍ଟ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଦୀପାବଳିରେ ରାଜନୀତିର ବାଣ ଛାଡ଼ିଛନ୍ତି ଦାମବାବୁ।
ମୁଁ ଦଳ କରିବାଟା ନିଶ୍ଚିତ, କିନ୍ତୁ ସହଯୋଗୀମାନଙ୍କ ସହିତ କଥାବାର୍ତ୍ତା କରି ଆନୁଷ୍ଠାନିକ ଭାବରେ କେବେ ଘୋଷଣା କରିବୁ ତା କରାଯିବ। ଦଳ ହେବାଟା ନିଶ୍ଚିତ କହିଲି, ଏବଂ ଇଏ ଦଳ ହେଲା ବେଳେ ଆମେ କାହାରି ସହିତ ଗଣ୍ଠିବନ୍ଧନ ବର୍ତ୍ତମାନ କରିବୁ ନାହିଁ। ମୋର ମତ, ମୋର ସହଯୋଗୀମାନଙ୍କ ସହିତ ଆଲୋଚନା କରି କରାହେବ।
ଦାମ ଅକ୍ଟୋବର ସୁଦ୍ଧା ଦଳ ଗଢ଼ିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ସେ ଯେଉଁଭଳି ଭାବେ କଂଗ୍ରେସ ଭବନ ଗଲେ ଓ ବିଜେଡିରୁ ବାହାରେ ଥିବା କେତେକ ନେତାଙ୍କ ସହ ସମ୍ପର୍କରେ ରହିବାକୁ ଲାଗିଲେ, ସେଥିରୁ ସେ କୌଣସି ବଡ଼ ଦଳ ସହ ମେଣ୍ଟ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ବିଜେଡିରୁ ବହିଷ୍କୃତ ହେବା ପରେ ଦଳ ଓ ନବୀନଙ୍କୁ ଟାର୍ଗେଟ କରି ଆସୁଛନ୍ତି ଦାମବାବୁ। ବିଜେଡି ବିରୋଧୀ ଶକ୍ତିକୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ବ୍ୟକ୍ତିଗତ ଇଚ୍ଛା, ମୁଁ ସେ ବିଷୟରେ କିଛି ମତବ୍ୟକ୍ତ ଚାହେଁନି। କିନ୍ତୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଏହା ସତ୍ୟ। ଦୁର୍ନୀତି ଆକାଶ ଛୁଆଁ ହେଲାଣି, ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ। 15-16 ମସିହାରେ ନାରୀ ନିର୍ଯାତନା ଯାହା ଥିଲା, ତାହା ତା ଦୁଇଗୁଣ ହେଇଗଲାଣି।
ବାସ୍ତବରେ ଯେଉଁ କଥା ବିରୋଧୀ ଦଳମାନେ ଆମେ କହୁଥିଲୁ, ଭାରତୀୟ ଜନତା ପାର୍ଟି କହୁଥିଲା ଦୀର୍ଘ ଦିନ ଧରିକି, ହେଉଛି ଗୋଟେ ପିସି ନେବାର ସରକାର। ପିସି ହେଉଛି ୟାଙ୍କର ପ୍ରାଥମିକତା। ପରସେଣ୍ଟେଜ ନ ଖାଇଲେ ଏ ସରକାର କାମ କରନ୍ତି ନାହିଁ। ବ୍ଲକଠୁ ଆରମ୍ଭ କରିକି ଆପଣଙ୍କର ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରବଳ ଭ୍ରଷ୍ଟାଚାର ଅଛି। ସେ କଥା ଆଜି ତାଙ୍କ ଦଳ ଭିତରର ଲୋକ କହିବା ଆରମ୍ଭ କରିଛନ୍ତି। ଦଳ ଭିତରରେ ଏବଂ ଦଳରୁ ଯେଉଁଥିପାଇଁ ତାଙ୍କୁ ବିତାଡ଼ିତ କଲେ ବି ସେ ଆଜି ଯେତେବେଳେ କହିବା ଆରମ୍ଭ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ କଥା ଲୋକଙ୍କ ପାଖରେ, ଲୋକଙ୍କ ହୃଦୟରେ ପହଞ୍ଚୁଛି।
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଏ ପ୍ରକାରର କଥା କହୁଛନ୍ତି, ପ୍ରଥମେ ସେମାନେ କାର୍ଯ୍ୟରେ ରୂପାୟନ କରନ୍ତୁ। କାର୍ଯ୍ୟରେ ରୂପାୟନ କରା ପରେ ତା ଉପରେ ବିଜୁ ଜନତା ଦଳ ମତ ଦେଖିବ। ନୟନ ଦେଖିଲୁ ନଙ୍ଗଳା ଆମେ କାହିଁକି ହେବା ଆଜିଠୁ?
ସ୍ୱାଧୀନତା ପରେ ଓଡ଼ିଶାରେ ବଡ଼ ବଡ଼ ନେତାଙ୍କ ନେତୃତ୍ୱରେ ଅନେକ ଆଞ୍ଚଳିକ ଦଳ ଗଢ଼ାଯାଇଛି। ସେଥିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଗଣତନ୍ତ୍ର ପରିଷଦ, ହରେକୃଷ୍ଣ ମହତାବଙ୍କ ଜନକଂଗ୍ରେସ ଓ ବିଜୁ ପଟ୍ଟନାୟକଙ୍କ ଉତ୍କଳ କଂଗ୍ରେସ ନିର୍ବାଚନ ରାଜନୀତିରେ ଯଥେଷ୍ଟ ସଫଳତା ହାସଲ କରିଥିବା ଦେଖାଯାଇଛି। ତେବେ ନିକଟରେ 2 ଦଶକ ଭିତରେ ଗଢ଼ାଯାଇଥିବା ବିଜେଡିକୁ ଛାଡ଼ିଦେଲେ ବିଜୟ ମହାପାତ୍ରଙ୍କ ଓଡ଼ିଶା ଗଣପରିଷଦ, ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ, ପ୍ୟାରୀମୋହନ ମହାପାତ୍ରଙ୍କ ଓଡ଼ିଶା ଜନମୋର୍ଚ୍ଚା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟି ଓ ଐର ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ବିଶେଷ ସଫଳତା ହାସଲ କରିପାରିନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।